ಒಂದ್ ನಿಮಿಷ ಇರಮ್ಮ. ಇದು ಕರ್ನಾಟಕ.
Not given me employment.
ಇದು ಕರ್ನಾಟಕ madam.
You have okay. So this is India.
India ಆದ್ರೆ ಈ ಕರ್ನಾಟಕದಲ್ಲಿ Kannada main first. Kannada first madam, Kannada first. ಈಗ ನೀವೇನ್ ಮಾತಾಡ್ತಾ ಇದ್ರ ತುಂಬಾ ಒಳ್ಳೇದು.
I will not speak Kannada for No.
ಮಾತಾಡೋದೇ ಇಲ್ವಾ? ಯಾಕೆ ಮಾತಾಡೋದಿಲ್ಲ?
Hindi.
ಯಾಕೆ ಹಿಂದಿ ಮಾತಾಡ್ಬೇಕು? ಕನ್ನಡ ಮಾತಾಡ್ಬೇಕಲ್ಲ ಮೇಡಮ್.
ଏଇଟା କର୍ଣ୍ଣାଟକ, ଏଣୁ କନ୍ନଡ଼ରେ କୁହନ୍ତୁ। ଏଇଟା ଭାରତ, ମୁଁ ହିନ୍ଦୀରେ କହିବି। ଭାରତ ହେଲା ତ କ'ଣ, ଆଗ କିନ୍ତୁ କନ୍ନଡ଼। ହେଲେ ମୁଁ କନ୍ନଡ଼ରେ କେବେ ବି କହିବି ନାହିଁ।
Please please, ಆಯ್ತು, ನೀವು ಹಿಂದಿ ಕನ್ನಡ ಮಾತಾಡಲ್ಲ ಅಂದ್ರಲ್ಲ, ಕನ್ನಡ ಮಾತಾಡೋದೇ ಇಲ್ಲ.
I will never speak Kannada.
ಓಹೋ, ಸೂಪರ್ ಮೇಡಮ್, ಸೂಪರ್.
ଇଏ ହେଉଛି କର୍ଣ୍ଣାଟକର ଏସବିଆଇ ଅଫିସ, ଆଉ ଇଏ ମାଡାମ ଜଣକ ହେଉଛନ୍ତି ଏସବିଆଇ ଅଫିସର। କ୍ୟାମେରା ପଛରେ ଥିବା ବ୍ୟକ୍ତି ଜଣକ ହେଉଛନ୍ତି ଗ୍ରାହକ। ଏଠି ଭାଷାକୁ ନେଇ ଏସବିଆଇ ଅଫିସର ଓ ଗ୍ରାହକଙ୍କ ମଧ୍ୟରେ ଚାଲିଛି ବାକଯୁଦ୍ଧ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ಇದು ಕರ್ನಾಟಕ.
Not given me employment.
ಇದು ಕರ್ನಾಟಕ.
ଭାଷାକୁ ନେଇ ବିବାଦ ଲାଗିଥିବା ଏ ସ୍ଥାନ ହେଉଛି ବେଙ୍ଗାଲୁରୁର ଚାନ୍ଦପୁରାସ୍ଥିତ ଏସବିଆଇ ବ୍ରାଞ୍ଚ। ଏସବିଆଇ ଅଫିସର ଏହି ଘଟଣା ଏବେ ମୁଖ୍ୟମନ୍ତ୍ରୀଙ୍କ କାନରେ ପଡ଼ିଛି। ଭାରତ ଭଳି ବହୁଭାଷୀ ଦେଶରେ ଭାଷାକୁ ନେଇ ବିବାଦ। ତେବେ ଘଟଣା କ'ଣ? କାହିଁକି ଏ ମାଡାମ ଜଣଙ୍କ ସହ ଗ୍ରାହକଙ୍କ ଭାଷାକୁ ନେଇ ପାଟିତୁଣ୍ଡ? ଭିଡିଓରୁ ଯାହା ଜଣାପଡୁଛି, ବ୍ୟାଙ୍କରେ କାମ କରୁଥିବା ଅଧିକାରୀଙ୍କୁ କନ୍ନଡ଼ରେ କଥା ହେବାକୁ କହୁଛନ୍ତି ଗ୍ରାହକ ଜଣକ। କିନ୍ତୁ କନ୍ନଡ଼ରେ କଥା ନ ହେବାକୁ ସିଧା ମନା କରିଦେଉଛନ୍ତି ବ୍ୟାଙ୍କ କର୍ମଚାରୀ।
Kannada main first, Kannada first madam.
ଗ୍ରାହକ ଜଣକ କହୁଛନ୍ତି, ଏଟା କର୍ଣ୍ଣାଟକ, ଏଣୁ ଆପଣ କନ୍ନଡ଼ରେ କଥା ହୁଅନ୍ତୁ। ଅନ୍ୟପଟେ ବ୍ୟାଙ୍କ କର୍ମଚାରୀ ଜଣକ କହୁଛନ୍ତି, ତ କ'ଣ ହେଲା, ଏଟା ଭାରତ, ମୁଁ କନ୍ନଡ଼ରେ କଥା ହେବି ନାହିଁ। ଏବେ କନ୍ନଡ଼ ଆଉ ହିନ୍ଦୀର ଏହି ଭାଷା ବିବାଦର ଭିଡିଓ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯାହାପରେ ଏସବିଆଇ ତୁରନ୍ତ ଆକ୍ସନ ନେଇ ସମ୍ପୃକ୍ତ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରିଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।